ମୁଁ ଏଇ ବାହାରେ ଅଛି, ଯାଉଛି ଯାଉଛି।
ଶୀଘ୍ର ଆସ।
କଣ ହେଲା?
ଆଜି ଦିନଟା ତମର କଣ ମନେ ନାହିଁ?
ଆଜି ଦିନଟା କିଏ କଣ ଭୁଲି ଯାଇଛି? ମୁଁ ଭୁଲିଯିବି? ଆଜି ପୁରା ଦୀପାବଳି। ମାଉସୀ ପାଖ ବଜାର ଯାଇଛି ଦୀପ ଆଉ ତେଲ ଆଣିବାକୁ। ନାଗରକୁ ଧରି ବାହାରଟା ପରିଷ୍କାର କରୁଥିଲି।
ଦୀପାବଳିରେ ମୁଁ ଦୀପ ଜାଳିବା କଥା କହୁନି।
ଆଉ ତାହେଲେ କୋଉ କଥା କହୁଛ?
ଗତକାଲି ମୋ ବାହାଘର 3 ମାସ ଶେଷ ହେଇଗଲା।
ଓ ମାଇ ଗଡ୍, ମୁଁ ତ ସମ୍ପୂର୍ଣ୍ଣ ଭୁଲି ଯାଇଥିଲି।
ତମେ କାହିଁ ମନେ ରଖିବ? ଜ୍ୟୋତିଷ କଥା ଗୁରୁତ୍ୱ ଦେଇ ଗୋଟେ ବିବାହର ଫାଶୀ ଦଉଡ଼ି ମୋ ବେକରେ ପକେଇ ଦେଇ ତମେ ଦାୟିତ୍ୱ ସାରିଦେଲ ନା? 3 ମାସ ହେଲା ମୁଁ ଯେ କେତେ କଷ୍ଟ ଯନ୍ତ୍ରଣାରେ ଅଛି, ତମେ ସେ କଥା କାହିଁ ଜାଣିବ?
ତୁ ବି ବୁଝିପାରିବୁନି ଏ ବାପ ହୃଦୟର କଷ୍ଟକୁ।
କାହିଁ, ତମ ଜ୍ୟୋତିଷ କଥା ସତ ହେଲାନି?
ସତ ନ ହବା ତ ଖୁସିର କଥା। ଆରେ, ଜଣଙ୍କର ଜୀବନ ବଞ୍ଚିଗଲା।
ମୁଁ କିନ୍ତୁ ଏ ଶଙ୍ଖା ସିନ୍ଦୁର ପିନ୍ଧି ପାରିବିନି। ଆଜିରେ ଶଙ୍ଖା ସିନ୍ଦୁର ମୁଁ ଖୋଲିଦେବି।
ତାହେଲେ ତୁ ତ ଜ୍ୟୋତିଷ କଥାକୁ ସତ ବୋଲି ପ୍ରମାଣିତ କରିଦେବୁ।
ମାନେ?
ସ୍ୱାମୀ ମରିଗଲେ ପତ୍ନୀମାନେ ବିଧବା ହୁଅନ୍ତି। ସ୍ୱାମୀ ବଞ୍ଚିଥାଉ ଥାଉ ତୁ ଯଦି ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ଦଉ, ତାହେଲେ ତୁ ସେ ବିଧବା ହେଲୁ ନା?
ତା ମାନେ ତମେ କହୁଛ ସେ ଇଡିଏଟଟା ମରିବା ପର୍ଯ୍ୟନ୍ତ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବି? ନେଭର। କୌଣସି ପରିସ୍ଥିତିରେ ଆଉ ଗୋଟିଏ ଦିନ ମୁଁ ଅପେକ୍ଷା କରିପାରିବିନି।
ଆରେ, ମୁଁ ତୋତେ ଅପେକ୍ଷା କରିବାକୁ କହୁନି। ଏ 3 ମାସର ଅସ୍ଥାୟୀ ବିବାହକୁ ତୁ ଯଦି ସ୍ଥାୟୀ ଭାବରେ ଗ୍ରହଣ କରିନଉ, ତାହେଲେ କ୍ଷତି କଣ?
କଣ ତମେ କହୁଛ ବାପା? ଗୋଟେ ଇତର ଝାରଗେଟ ମଣିଷକୁ ନେଇ ମୁଁ ସାରା ଜୀବନ କଟେଇବି, ଏକଥା ତମେ କହିପାରୁଛ କେମିତି?
କହିବାକୁ ମୁଁ ବାଧ୍ୟ ହଉଛି। ନାଗର ଚାକର ଶ୍ରେଣୀୟ ଲୋକ ହେଲେ ବି ତା ଭିତରେ ଲୁଚି ରହିଥିବା ମଣିଷ ପଣିଆର ତୁଳନା ନାହିଁ।
ବାପା, ନାଗର ଗୋଟେ ମୂର୍ଖ।
ବିକ୍ରମ ଶିକ୍ଷିତ ହେଇପାରେ, ହେଲେ ନାଗରର ଜ୍ଞାନ ତାଠାରୁ ବହୁ ଉର୍ଦ୍ଧ୍ୱରେ। ବିକ୍ରମ ଅର୍ଥପତି ହେଇପାରେ, ହେଲେ ନାଗର ନ୍ୟାୟପତି, ଧର୍ମପତି। ଯୋଉଟା କିଣିବା ପାଇଁ ବିକ୍ରମର ଅର୍ଥ ବହୁତ କମ ହେଇପାରେ।
ବାପା, ଏକଥା ତମେ କହୁଛ?
ଆହୁରି ମଧ୍ୟ କହୁଛି, ପତ୍ନୀ ହିସାବରେ ତୁ ଯୋଉ ମିଛ ସ୍ୱପ୍ନକୁ ସାକାର କରିବାକୁ ଯାଉଛୁ, ସେ ସ୍ୱପ୍ନଟା ତୋର ଦିନେ ସତ ପାଲଟିଯିବ। ଯୋଉଟା ତୁ ନାଗର ପାଖରୁ ପାଇବୁ, ସେଇଟା ତୁ ବିକ୍ରମ ପାଖରୁ କେବେ ପାଇପାରିବୁନି।
ନା, ମୁଁ ଏସବୁ ଗ୍ରହଣ କରିପାରିବିନି।
ମୁଁ କିନ୍ତୁ ନାଗରକୁ ମନେ ମନେ ଗ୍ରହଣ କରିସାରିଛି। ନାଗର ଏ ଘରେ ଘର ଜୋଇଁଆ ହେଇ ରହିଗଲେ ମୁଁ ମଧ୍ୟ ପୁତ୍ର କଷ୍ଟ ଭୁଲିଯିବି।
ଯଦି ତମ ମନେ ଏମିତି ସବୁ କଥା ଥିଲା, ତାହେଲେ କଣ ପାଇଁ ମୋ ପ୍ରେମ ଭଲ ପାଇବାକୁ ନେଇ ଏତେ ବଡ଼ ଖେଳ ଖେଳୁଥିଲ? ମୁଁ ତ ପ୍ରଥମରୁ ମନା କରିଥିଲି। ତମ ଜ୍ୟୋତିଷ କଥା ଗୁରୁତ୍ୱ ଦେଇ କଣ ପାଇଁ ଏତେ ବଡ଼ ବୋଝକୁ ମୋ ମୁଣ୍ଡରେ ଲଦି ଦଉଥିଲ?
ଜ୍ୟୋତିଷ କଥା ଏବେ ବି ମିଛ ବୋଲି ପ୍ରମାଣିତ ହେଇନି। 3 ମାସର ଧାର୍ଯ୍ୟଟା ଯେ 3 ମାସରେ ଶେଷ ହେଇଯିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ହୁଏତ ଆଉ କିଛି ଦିନ ପରେ ସତ ହେଇପାରେ।
ମୁଁ ତମର କିଛି କଥା ଶୁଣିବିନି। ମୁଁ ତମ କଥା ରଖିଛି, ତମେ ମୋ କଥା ରଖି ଆଜିରେ ଶଙ୍ଖା ସିନ୍ଦୁର ବନ୍ଧନ ମତେ ମୁକ୍ତି କରିଦିଅ, ବାସ୍।
ନା, ମୁଁ ପାରିବିନି। ସ୍ୱାମୀ ବଞ୍ଚି ଥାଉ ଥାଉ ମୋ ଝିଅକୁ ମୁଁ କେବେ ବିଧବା ବେଶରେ ଦେଖିପାରିବିନି, କି ଏମିତି ଗୋଟେ ଦୃଶ୍ୟ ଦେଖିବାକୁ କାହାକୁ ମୁଁ ନିର୍ଦ୍ଦେଶ ଦେଇପାରିବିନି।
ବାବୁ, ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ। ରାତି ପାହିଗଲା ପରେ କିଏ କ'ଣ ବିଛଣାରେ ଶୋଇ ରହିବାକୁ ଇଚ୍ଛା କରନ୍ତି? ରାତିର ସପନ ସିନା ସକାଳକୁ ଭଲ ଲାଗେ, ସକାଳ ହେଇଗଲା ପରେ ସପନ କ'ଣ ତା ରୂପରଙ୍ଗ ଦେଖେଇ ପାରେ? ତେଣୁ ମୋ କହିବା କଥା, ଗୋଟେ ଅସ୍ଥାୟୀ ସମ୍ପର୍କକୁ ନେଇ କାହିଁକି ଏତେ ଲୋଭ କରୁଛନ୍ତି?
ଲୋଭ ନୁହେଁ ନାଗର, ମୁଁ ମୋ ହୃଦୟ କଥା କହୁଛି।
ନା ମୋର ଆପଣଙ୍କ ହୃଦୟରେ ବସିବାର ଯୋଗ୍ୟତା ଅଛି, ନା ମୋର ଆପଣଙ୍କ ଜ୍ୱାଇଁ କି ପୁଅ ହେଇ ରହିବାର ମହାନ ଗୌରବ ମୋ ଭାଗ୍ୟରେ ଅଛି।
ନାଗର, ମଣିଷର ଭାଗ୍ୟ ମଣିଷ ନିଜେ ତିଆରି କରିଥାଏ, ହୁଏତ କାହା ମାଧ୍ୟମରେ ହେଇପାରେ।
ହେଲେ ବାବୁ, ଯୋଉ ବନ୍ଧନରେ ସ୍ନେହ ପ୍ରେମ ଭଲ ପାଇବା ନଥାଏ, ସେ ବନ୍ଧନର ମାନେ କ'ଣ ଥାଏ? ଯୋଉ ସମ୍ପର୍କକୁ ବୁଝି ନପାରି ପ୍ରତି ମୁହୂର୍ତ୍ତରେ ଧର୍ଷଣ କରି କଳୁଷିତ କରିଦିଆଯାଏ, ଆଉ ଯେତେ ଚେଷ୍ଟା କଲେ କ'ଣ ସେ ସମ୍ପର୍କର ପବିତ୍ରତା ଆସେ? ନା ଦୁର୍ଗନ୍ଧରେ ନାକ ବୁଝି ଯାଉଥିବା ସମ୍ପର୍କ ଆଉ ଥରେ ସୁବାସିତ ଚନ୍ଦନ ପରି ବାସେ?
ଏ ରାସ୍କେଲ, ଏସବୁ ତୁ ମତେ ଆକ୍ଷେପ କରି କହୁଛୁ ନା?
କ୍ଷମା କରିବେ ମ୍ୟାଡ଼ାମ, ଆପଣଙ୍କୁ ଆକ୍ଷେପ କରି ମୁଁ କ'ଣ ଆପଣଙ୍କୁ ଅସମ୍ମାନ କରିପାରିବି? ଖାଲି ବାବୁଙ୍କ ହୃଦୟରେ ଆସୁଥିବା ମହାନତାକୁ ବୁଝେଇ ଦେଉଥିଲି।
କିଛି ବୁଝେଇବା ଦରକାର ନାହିଁ। 3 ମାସର ଚୁକ୍ତି ତୋର ସରିଯାଇଛି, ଏବେ ତୁ ତୋ ବାଟରେ ଚାଲିଯା।
ସେତିକି ନିର୍ଦ୍ଦେଶକୁ ତ ମୁଁ ଅପେକ୍ଷା କରିଥିଲି।
ଚୁକ୍ତି କୌଣସି ବଣ୍ଡ ପେପର ହେଇନଥିଲା ଯେ ଅପେକ୍ଷା ବସିବା ତ ନିହାତି ଦରକାର।
ଚୁକ୍ତି କାଗଜପତ୍ରରେ ହଉ କି ମୁହଁରେ ହଉ, ଚୁକ୍ତି ତ ଚୁକ୍ତି ନା। ବିନା ନିର୍ଦ୍ଦେଶରେ ଲୁଚି କରି ପଳେଇ ଯାଇ ମୋ ଚୁକ୍ତି ଧର୍ମରେ କଳଙ୍କ କେମିତି ଲଗେଇଥାନ୍ତି? ତା ଛଡ଼ା ମୁଁ ତ ଗୋଟେ ମୂର୍ଖ ଅପାଠୁଆ। ମୋ ପାଇଁ ଲେଖାପଢ଼ାର ଚୁକ୍ତି ଅପେକ୍ଷା ମୁହଁର ଚୁକ୍ତି ବହୁତ ମୂଲ୍ୟବାନ।
ଆରେ, ତୁ କିଏ ରେ? କୋଉ କଦର୍ଯ୍ୟ ବାପା ମା ତୋ ଭଳି ଅମୂଲ୍ୟ ରତ୍ନକୁ ଜନ୍ମ ଦେଇ ତୋତେ ଚିହ୍ନି ନ ପାରି ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲେ।
ଭୁଲ କହୁଛନ୍ତି ବାବୁ। ଅମୂଲ୍ୟ ରତ୍ନକୁ ଯେଉଁମାନେ ଜନ୍ମ ଦିଅନ୍ତି, ସେମାନେ କେବେ କଦର୍ଯ୍ୟ କୁତ୍ସିତ ହେଇନଥାନ୍ତି। ହୁଏତ କିଛି ପରିସ୍ଥିତି ତାଙ୍କୁ ଏମିତି ଗୋଟେ କାମ କରିବାକୁ ବାଧ୍ୟ କରେ। ଏଇ ଯେମିତି ଆପଣଙ୍କ ପରିସ୍ଥିତି, ଏମିତି ଗୋଟେ ଅସଙ୍ଗତ କାମ କରିବା ପାଇଁ ଆପଣ ମୋ ଦ୍ୱାରା ଇଚ୍ଛା କଲେ।
ବାସ୍ ବାସ୍, ଏଲୋ, ଏଭଳି ଫାଲତୁ ଭାଷଣ ଶୁଣିବାକୁ ମୋ ପାଖେ ସମୟ ନାହିଁ।
ମୁଁ କହୁଛି ନାଗର ଏ ଘରୁ ଯିବନି।
କଣ ପାଇଁ ସେ ଘରେ ରହିବ?
କଣ ପାଇଁ ଆଉ କାହିଁକି ତାର କୈଫତ ଦେବାକୁ ମୁଁ ବାଧ୍ୟ ନୁହଁ।
ତା ନହେଲେ କୁକୁରଟାକୁ ଜୋତାରେ ପିଟି ପିଟି ଏ ଘରୁ ବାହାର କରିଦେବି।
କାମିନୀ!
ଆଉ ବାବୁ, ଯୁକ୍ତି ତର୍କରେ ଖୁସି ଆନନ୍ଦ ମିଳେନି, ଦୁଃଖ କଷ୍ଟକୁ ନିମନ୍ତ୍ରଣ କରାଯାଏ। କାହିଁକି ମୋ ପରି ଗୋଟେ ମହିଳା ଲୋକଟା ପାଇଁ ବାପ ଝିଅର ପବିତ୍ର ସମ୍ପର୍କ ଭିତରେ ତିକ୍ତତା ସୃଷ୍ଟି କରିବାକୁ ଚାହୁଁଛନ୍ତି? ମୋ ପାଇଁ ଆପଣଙ୍କ ହୃଦୟରେ ସ୍ନେହ ମମତା ଅଛି, ସେଇଟା ତ ମୋ ପାଇଁ ବହୁତ ବଡ଼ କଥା। ଯାଉଛି ବାବୁ, ଆଜି ପରେ ଭୁଲିଯିବେ ମୋତେ। ମନେ ରଖିଲେ କଷ୍ଟ ପାଇବେ ସିନା, ମତେ ପାଇବେ। ଯାଉଛି ମ୍ୟାଡ଼ାମ, ନମସ୍କାର।
ଏ ଶୁଣ, ଯିବା ପୂର୍ବରୁ ମୋ ହାତରୁ ଶଙ୍ଖା ଖୋଲିଦେ, ମଥାରୁ ସିନ୍ଦୁର ପୋଛି ଦେଇକି ଯା।
ନା, ମୁଁ ପାରିବିନି।
ଅଲବତ ପାରିବୁ, କାରଣ ଶଙ୍ଖା ସିନ୍ଦୁର ତୁ ହିଁ ମତେ ଦେଇଥିଲୁ।
ହଁ, ସେଇଟା ମୋ ଚୁକ୍ତି ଥିଲା, କିନ୍ତୁ ଏସବୁ ଚୁକ୍ତିର ବାହାରେ। ତାଛଡ଼ା ମୁଁ ବଞ୍ଚି ଥାଉ ଥାଉ ଆପଣଙ୍କୁ ବିଧବା ସଜେଇବି କେମିତି?
ଆଉ ତୁ ମରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି।
ଅପେକ୍ଷା କରିବାକୁ ଯଦି ଇଚ୍ଛା କରୁନାହାନ୍ତି, ମୁଁ ଏଠି ଠିଆ ହେଇଛି, ମୋ ତଣ୍ଟି ଚିପି ଶେଷ କରିଦିଅନ୍ତୁ। ପ୍ରତିବାଦ କରିବା ବଦଳରେ ମୁଁ ଆପଣଙ୍କୁ ସହଯୋଗ କରିବି।
ମୁଁ କଣ ପାଇଁ ତୋତେ ମାରି ପାପ କରିବି?
ତାହେଲେ ଗୋଟେ ସଧବା ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ଦେବା କ'ଣ ପାପ ନୁହଁ, ପୁଣ୍ୟ କାମ?
କି ଆଶ୍ଚର୍ଯ୍ୟ କଥା! ଯୋଉ ଚୁକ୍ତି କରୁଛୁ, ସମ୍ପର୍କ ଆରମ୍ଭ କରିଛୁ, ସେଇ ଚୁକ୍ତି ପୂରଣ କରି ତୁ ତୋ ବାଟରେ ଚାଲିଯା। ପାପ ପୁଣ୍ୟ ପ୍ରଶ୍ନ ଆସୁଛି କାହିଁକି?
ପାପ ପୁଣ୍ୟର ସଂଜ୍ଞା ବୁଝିପାରି ନ ବୁଝିବାର ଆଳ ଦେଖେଇ ସବୁତକ ପାପକୁ ମୋ ମୁଣ୍ଡରେ ଅଜାଡ଼ି ଦେଇ ଆପଣ ପୁଣ୍ୟବତୀ ହେବେ ଭାବୁଛନ୍ତି? ତେବେ ଆପଣ ପୁଣ୍ୟବତୀ ହୁଅନ୍ତୁ, ସୌଭାଗ୍ୟବତୀ ହୁଅନ୍ତୁ, ସେୟା ହିଁ ତ ମୋର ଅଭିଳାଷ। ପତି ଧର୍ମ ପାଳନ କରି 3 ମାସ ଭିତରେ ମୁଁ ଆପଣଙ୍କୁ କିଛି ବି ସୁଖ ଦେଇନି। ଆଜି ଗଲାବେଳେ କିଛି ସୁଖ ଦେଇକି ଯିବି। ପୁଣ୍ୟତକ ଆପଣଙ୍କ ହାତରେ ଧରି ପାପକୁ ମୁଣ୍ଡେଇ ମୁଁ ଏ ଘର ଛାଡ଼ି ଚାଲିଯିବି। ଦେଖାନ୍ତୁ ହାତ, ଖୋଲିଦେବି ଶଙ୍ଖା, ମଥାର ସିନ୍ଦୁର ପୋଛି ଦେଇ ମୋ ମରଣକୁ ସାଥିରେ ଧରି ମୁଁ ଏ ଘର ଛାଡ଼ି ଚାଲିଯିବି।
ନାହିଁ, ଏସବୁ ମୁଁ ବରଦାସ୍ତ କରିପାରିବିନି, ବରଦାସ୍ତ କରିପାରିବିନି ମୁଁ।
କାହିଁକି ମନା କରୁଛନ୍ତି ବାବୁ? ସବୁ କିଛି ସରିଗଲା ପରେ ଶେଷଟାକୁ ଦେଖିବା ପାଇଁ ଭୟ କରୁଛନ୍ତି କାହିଁକି?
ନାଇଁ ନାଇଁ, ଏଭଳି ଅମାନୁଷିକ କାର୍ଯ୍ୟ ମୁଁ କେବେ ଦେଖିପାରିବିନି।
ରହିଯାଆନ୍ତୁ ବାବୁ, ଆପଣଙ୍କୁ ମୋ ନିୟମ।
ନାଗର,
ଯଦି ମୋ ପାଇଁ ଆପଣଙ୍କ ହୃଦୟରେ ସ୍ନେହ ମମତା ଅଛି, ତାହେଲେ ଆପଣ ରହିଯାଆନ୍ତୁ ବାବୁ।
ନାଗର,
ଜଣେ ସ୍ୱାମୀ ତା ସ୍ତ୍ରୀ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ଦେଲା ବେଳେ ହୋମନିଆ ସାକ୍ଷୀ ଥାଏ, ଆଉ ଖୋଲିଲା ବେଳେ ଜୁଇ ନିଆଁ ତାର ସାକ୍ଷୀ ଥାଏ।
ନାଗର, ନାଗର,
ଏଠି ତ ଜୁଇ ଜଳିନି, ମୁଁ ଏତେ ବଡ଼ କାମ କରିବି କେମିତି?
ନାଗର,
ସେଦିନ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଲା ବେଳେ ହୋମ ନିଆଁ ନଥିଲା, ସାକ୍ଷୀ ଥିଲେ ଆପଣ।
ନାଗର,
ଆଜି ଜୁଇ ଜଳିନି, ସାକ୍ଷୀ ରହିବେ ଆପଣ।
ନାଗର,
ଏ ନାଗର ଆଜି ନିଜକୁ ଧନ୍ୟ ମନେ କରିବ ଆପଣଙ୍କ ପରି ଜଣେ ସାକ୍ଷୀ ପାଇ।
ନାଗର,
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ଜୀବନର ସବୁ କଳଙ୍କକୁ ପୋଛି ପରିଷ୍କାର କରିଦେଇଯିବି, ଲିଭେଇ ଦେଇଯିବି ଏ କଳା ନାଗରର ସବୁ କିଛି ଚିହ୍ନ।
ନାଗର,
ବାବୁ, ସେଦିନ ଜୀବନ ଦେବୀ କହିଥିଲି ବୋଲି ଆଜି ସତକୁ ସତ ଏ କଳା ନାଗରର ଜୀବନଟା ନେଇ ଏ ନାଗର ଆଜି ସବୁ କଳଙ୍କରୁ ମୁକ୍ତି ପାଇଁ ମରିଗଲା।
ନାଗର।
ଯେଉଁ ହାତେ ଦେଇଥିଲା ଦୁଇ ପଟ ଶଙ୍ଖା, ସେଇ ହାତେ ଖୋଲିବାକୁ ଭାଗ୍ୟ ଥିଲା ଲେଖା। ଯେଉଁ ହାତେ ଦେଇଥିଲା ଦୁଇ ପଟ ଶଙ୍ଖା, ସେଇ ହାତେ ଖୋଲିବାକୁ ଭାଗ୍ୟ ଥିଲା ଲେଖା। ନିଜ ହାତେ ପୋଛି ସିଥିର ସିନ୍ଦୁର, ନିଜ ମରଣକୁ କଲା ଆପଣାର। କାଟିଦେଲା ସବୁ ସମ୍ପର୍କର ଡୋର, ଚାଲିଯାଏ ସେ ତ ଆଜି ବହୁ ଦୂର। ଯାଯାବର ପକ୍ଷୀଟିଏ ନୁହେଁ କାହାର, କିଣି ନେଲା ମନ, କିଣି ନେଲା ମନ, କିଣି ନେଲା ମନ କଳା ନାଗର, କିଣି ନେଲା ମନ କଳା ନାଗର, କିଣି ନେଲା ମନ କଳା ନାଗର।
ବାବୁ, ଆପଣଙ୍କ ମୁହଁଟା ଏମିତି ଶୁଖିଯାଇଛି।
ନାଇଁ, ସେ କିଛି ନୁହଁ।
ବାବୁ, ଆପଣ ମୋତେ ଯାହା ଯାହା ବରାଦ କରିଥିଲେ ମୁଁ ସବୁ ନେଇ ଆସିଛି। ଆପଣ ଖାଲି ଯାହା ବାଣ ଆଣିବେ।
ସେସବୁର କିଛି ଆବଶ୍ୟକ ନାହିଁ, ଫିଙ୍ଗି ଦେ ତାକୁ।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି। ଆଜି ପୁରା ଦୀପାବଳି, ଦୀପର ଆଲୋକମାଳା ଭିତରେ ଆପଣ ପୁରା ଆପଣଙ୍କ ବଂଶର ପୂର୍ବପୁରୁଷମାନଙ୍କୁ ଶାନ୍ତିର ବାର୍ତ୍ତା ଦେବେ। ହେଲେ ବାବୁ, ଆଜି କାହିଁ ମୋର ଭାରି ଇଚ୍ଛା ହେଉଛି ନାଗର ସାଥିରେ ମୁଁ ବି ବାଣ ଫୁଟେଇବି। ଆପଣ ମୋ ପାଇଁ ସେ ଝୁରୁ ଝୁରୁ ବାଣରୁ ଗୋଟିଏ ପ୍ୟାକେଟ୍ ଆଣିବେ।
କହିଲି ପରା, ସେସବୁର କିଛି ଆବଶ୍ୟକ ନାହିଁ। ଆଜିଠାରୁ କୌଣସି ଦୀପାବଳିରେ ଏ ଘର ଆଲୋକିତ ହବନି। ଦୀପାବଳିର ପର୍ବଟା ମୋ ପାଇଁ ସବୁଦିନ ଲାଗି ଅନ୍ଧାର ହେଇଯାଇଛି।
କ'ଣ ହେଇଛି ବାବୁ? ଆପଣ ଏମିତି କାହିଁକି ସବୁ କହିଯାଉଛନ୍ତି?
ତୁ କଣ ଜାଣିନୁ କାଲି ଥିଲା ନାଗର ଆଉ କାମିନୀର ବାହାଘରର ଶେଷ ଦିନ ବୋଲି?
ହଁ ତ ଜାଣିଛି।
ଆଜି ନାଗର ସହିତ ବାଣ ଫୁଟେଇ ବୋଲି ଭାବି ପାରୁଛୁ କେମିତି?
ମାନେ?
ଚାଲିଗଲା ମୋ ଝିଅକୁ ବିଧବା କରି, ନିଜ ମରଣକୁ ସାଥିରେ ଧରି ନାଗର ଏ ଘର ଛାଡି ଚାଲିଗଲା।
ଚାଲିଗଲା? ହେଲେ ମୁଁ ଆଉ କାହିଁ ଏ ଘରେ ପଡ଼ି ରହିବି? ମୁଁ ବି ଏ ଘର ଛାଡ଼ି ଦେଇ ଚାଲିଯିବି, ଚାଲିଯିବି ମୁଁ ଏଠୁ।
ଆରେ, ତୁ ପୁଣି କୁଆଡ଼େ ଯିବୁ?
କାହିଁକି ରହିବି? ଯାହାକୁ ପାଇବା ପାଇଁ 30 ବର୍ଷ ହେଲା ଏ ଘରେ ପଡ଼ି ରହି ଚାକରାଣୀ କାମ କରୁଛି, ତାକୁ ଏତେ ପାଖରେ ପାଇ ମୁଁ ଦୂରେଇ ଦେବି? ମୁଁ ବି ଏଠୁ ଚାଲିଯିବି।
ଏ ବିମଳା!
ଚାଲିଯିବି ମୁଁ।
ଆରେ, ତୁ କଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି।
ନାଗର